ଯୁଗ ଯୁଗ ଧରି ମହାପ୍ରଭୁଙ୍କର ବିଧି ବିଧାନ ପରମ୍ପରା ତାହା ମାଦଳା ପାଞ୍ଜିରେ ଉଲ୍ଲେଖ ହେଇ ରହିଛି। କେଉଁଦିନ କ'ଣ ହେଉଛି, କେତେବେଳେ କେଉଁଠି ହେଇଥିଲା, କ'ଣ ହେଇଥିଲା, ତାହା ସମସ୍ତ ବିବରଣୀ ଶ୍ରୀମନ୍ଦିରର ଗାରଦରେ ଶ୍ରୀମନ୍ଦିରର ଦେଉଳକରଣମାନେ ତାହା ଟିପିକି ରଖିଥାନ୍ତି। ସେହିପରି 53 ବର୍ଷ ତଳେ 1971 ମସିହା ଜୁନ୍ ମାସ 24 ତାରିଖ ଗୁରୁବାର, ସେଇଦିନ ହିଁ ପଡ଼ିଥିଲା ନବଯୌବନ ଦର୍ଶନ, ନେତ୍ରୋତ୍ସବ, ଶ୍ରୀଗୁଣ୍ଡିଚା ଯାତ୍ରା। ସେହି ବିଧିବିଧାନକୁ ଆଧାର କରି ଚଳିତ ବର୍ଷ 2024 ମସିହାରେ ମହାପ୍ରଭୁଙ୍କର ଠିକ୍ ସେହିପରି ପଡ଼ିଛି 53 ବର୍ଷ ପରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ, ଶ୍ରୀଗୁଣ୍ଡିଚା ଯାତ୍ରା। ତ 1971 ମସିହାର ବିଧିବିଧାନ ଯାହା ନୀତି ଅନୁଷ୍ଠିତ ହୋଇଥିଲା, ସେହି ବିଧିବିଧାନକୁ ଆଧାର କରି ଚଳିତ ବର୍ଷ ରଥଯାତ୍ରା ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତେଣୁ ଏହି ବିଧାନରେ ହେଉଛି, ପ୍ରଥମ ହେଉଛି ମହାପ୍ରଭୁଙ୍କର କେତେ ଗୁଡ଼ିଏ ଶଙ୍କା ଆଶଙ୍କା ରହୁଛି ଜନସାଧାରଣଙ୍କ ଭିତରେ। କାରଣ ରଥଯାତ୍ରାର ପୂର୍ବଦିନ ମହାପ୍ରଭୁ ଶ୍ରୀଅଙ୍ଗରୁ ଅଧର ଚୁମ୍ବିତ ଆଜ୍ଞାମାଳକୁ ପ୍ରଦାନ କରନ୍ତି। ରଥ ଖଳାକୁ ଆଜ୍ଞାମାଳ ଯାଇଥାଏ ଏବଂ ରଥ ଖଳାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ରଥ ଦକ୍ଷିଣ ମୋଡ଼ ହୋଇ ବିଜୟସ୍ଥଳୀରେ ଆସି ବିରାଜମାନ କରେ। ଚଳିତ ବର୍ଷ ତ ତାଟି ଖୋଲି ନଥିବ, ତେଣୁ ମହାପ୍ରଭୁଙ୍କର ଆଜ୍ଞାମାଳ କିଏ ଦେବେ? ତେଣୁ 1971 ମସିହାର ଯାହା ବିଧାନ ହେଇଥିଲା, ପଟି ଦିଅ ଯିଏକି ଅନନ୍ତ ବାସୁଦେବ ବଳଭଦ୍ରଙ୍କର ପ୍ରତୀକ ରୂପରେ, ଭୁବନେଶ୍ୱରୀ ମା ସୁଭଦ୍ରାଙ୍କ ପ୍ରତୀକ ରୂପରେ ଏବଂ ମହାନାରାୟଣ ଯିଏକି ଜଗନ୍ନାଥଙ୍କ ପ୍ରତୀକ ରୂପରେ ପଟିଦିଅ ରୂପରେ ବିରାଜମାନ ପାଉଛନ୍ତି। ସ୍ନାନ ପୂର୍ଣ୍ଣିମାର ଅର୍ଦ୍ଧରାତ୍ରରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିବସ ବ୍ୟାପୀ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ କେହି ଦେଖନ୍ତି ନାହିଁ। ତେଣୁ ସେହି ପବିତ୍ର ନୀତି ପାଟି ଦିଅଙ୍କର ପଟି ଦିଅଙ୍କର ସମସ୍ତ ବିଧିବିଧାନର ମଧ୍ୟ ପୂଜା ଅନୁଷ୍ଠିତ ହୋଇଥାଏ। ତେଣୁ ରଥଯାତ୍ରାର ପୂର୍ବଦିନ ଶ୍ରୀଅଙ୍ଗରୁ, ଅର୍ଥାତ୍ ପଟିଦିଅଙ୍କ ଶ୍ରୀଅଙ୍ଗରୁ ମାଳା, ପ୍ରଭୁଙ୍କର ପବିତ୍ର ମାଳା ଆଜ୍ଞାମାଳ ପୂଜା ପଣ୍ଡାମାନେ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଉକ୍ତ ମାଳା ଯାଇକରି ରଥରେ ପ୍ରଦାନ କରାଯିବ ଏବଂ ରଥଯାତ୍ରା ପୂର୍ବଦିନ ଯଥାବିଧି ଅନୁସାରେ ଦକ୍ଷିଣ ମୋଡ଼ ହୋଇ ମହାପ୍ରଭୁଙ୍କର ପବିତ୍ର ରଥତ୍ରୟ ବିଜୟସ୍ଥଳୀରେ ଆସି ବିରାଜମାନ କରିବେ। ସେଇଦିନ ଅର୍ଦ୍ଧରାତ୍ରରୁ 12ଟା ପରେ ତାଟି ଖୋଲିଲେ, ଅର୍ଥାତ୍ ପଟିଦିଅଙ୍କର ନିତ୍ୟ ଅବକାଶ, ନିତ୍ୟ ମଙ୍ଗଳାଳତୀ, ନିତ୍ୟ ଅବକାଶ, ଦାନ୍ତ ଘଷିବେ, କୁଳୁକୁଞ୍ଚିକା କରିବେ, ଏ ସମସ୍ତ କାର୍ଯ୍ୟ ସମାପନ ପରେ ମହାପ୍ରଭୁ ପଟିଦିଅ ଅପସରନ୍ତି, ଅର୍ଥାତ୍ ଦକ୍ଷିଣ ଘରକୁ ଚଳନ୍ତି ବିଗ୍ରହମାନେ ଯାଆନ୍ତି ଏବଂ ପଟିଦିଅ ମଣ୍ଡଳୀ ଘରେ ଯାଇକି ରହିଥାନ୍ତି। ସେଦିନ ତାଟି ଖୋଲିଲେ ଯେଉଁ ଦର୍ଶନ ହୁଏ ତାକୁ କୁହାଯାଏ ନବଯୌବନ ଦର୍ଶନ। ଓ ବାବା ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହୋଇଥାନ୍ତି କାଳିଆ ସାଆନ୍ତ। ଏବଂ ଅମାବାସ୍ୟ ସେଇ ନବଯୌବନ ଦର୍ଶନ ପରେ ଭିତର ଶୋଧ ହୋଇ ପାଣି ପଡ଼ି ସବୁ ସରିଲା ପରେ ପୂଜା ପଣ୍ଡାମାନଙ୍କର ଦ୍ୱାରା ଯଥାବିଧି ଅନୁସାରେ ମହାପ୍ରଭୁଙ୍କର ନେତ୍ରୋତ୍ସବ ଅନୁଷ୍ଠିତ ହୋଇଥାଏ। ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟମ ଅଜାୟତ ଶୁକ୍ରମ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଚନ୍ଦ୍ର ସୂର୍ଯ୍ୟ ନେତ୍ରଦ୍ୱୟକୁ ମହାପ୍ରଭୁଙ୍କର ନେତ୍ରୋତ୍ସବ। ବିଶ୍ୱରେ ଅନେକ ଉତ୍ସବ ମା ପାଳନ ହୋଇଥାଏ, କିନ୍ତୁ ବିଶ୍ୱରେ ଏପରି ଏକ ଉତ୍ସବ ଯେଉଁକି ନେତ୍ର ଉତ୍ସବ। ନେତ୍ର ଉତ୍ସବ କେବଳ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କର ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ନେତ୍ର ଉତ୍ସବ ପରେ ମହାପ୍ରଭୁଙ୍କର ସମସ୍ତ ନୀତି, ଅର୍ଥାତ୍ ଯଥା ପୂର୍ବ ନୀତି ପରନୀତି ଅନୁଷ୍ଠିତ ହୋଇ ସକାଳ 6ଟା 6:30 ବେଳକୁ ମହାପ୍ରଭୁଙ୍କର ସେନାପଟା ଲାଗି ହେବ। ସେନାପଟା ଲାଗି ହେଇସାରିଲା ପରେ ମହାପ୍ରଭୁ ଖେଚେଡ଼ି ଭୋଗ ଖାଇବେ। ଖେଚେଡ଼ି ଭୋଗ, ଶାଗ ଭଜା, ପୋଟଳ ଭଜା, ବିବିଧ ପ୍ରକାର ଆମ୍ବ ପଣସ, ବିବିଧ ପ୍ରକାର ଦ୍ରବ୍ୟ ଖାଇ ଗୋଟିଏ ଭୋଗ ହେବ। ଭୋଗ ଖାଇ ମହାପ୍ରଭୁଙ୍କର ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ନୀତି ଅନୁଷ୍ଠିତ ହେବ। ଭୂମି ଦୀପମ ଫଳମ ଦୁର୍ବାମ ଦଧି ଗୋରଶ୍ଚନାମ ତଥା ଦଶବିଧ ଦ୍ରବ୍ୟ ଦ୍ୱାରା ପତି ମହାପାତ୍ରେ ବୁଦିରସ୍ଥ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ପୂଜା ପଣ୍ଡା ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ ଆପଣଙ୍କର ମଙ୍ଗଳାରୋପଣ ବିଧି ପରେ ବିଜୟ କାହାଳି ବାଜିବ, ମହାପ୍ରଭୁଙ୍କର ପହଣ୍ଡି ବିଜୟ ହେବ। ବିଳମ୍ବ ହୋଇପାରେ, କିନ୍ତୁ ଯଥା ପ୍ରତ୍ୟେକ ବିଧି ବିଧାନକୁ ଆଖି ନଜର ରଖାଯାଇ ସମସ୍ତ ବିଧିବିଧାନ ପାଳନ କରାଯିବ। ସମସ୍ତ ବିଧିବିଧାନ ପାଳନ ପରେ ମହାପ୍ରଭୁଙ୍କର ପହଣ୍ଡି ବିଜୟ ହେବ। ପହଣ୍ଡି ବିଜୟ ପରେ ମହାପ୍ରଭୁ ଆସି ରଥତ୍ରୟରେ ବିରାଜମାନ କରିବେ। ତତପରେ ବେଶ ଶୃଙ୍ଗାର ହେବେ, ଛେରା ପହରା ହେବ ଏବଂ ତତପରେ ମହାପ୍ରଭୁଙ୍କ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ଯେନେ ତେନ ପ୍ରକାରେଣ ମହାପ୍ରଭୁଙ୍କ ରଥକୁ ଭିଡ଼ା ହେବ। ବଡ଼ ଠାକୁରଙ୍କ ରଥକୁ ଟିକେ ଭିଡ଼ା ହେବ, ସୁଭଦ୍ରାଙ୍କ ରଥକୁ ଟିକେ ଭିଡ଼ା ହେବ, ଜଗନ୍ନାଥଙ୍କ ରଥରେ ଦଉଡ଼ି ଲାଗି ଟିକେ ଭିଡ଼ା ହେବ। କାରଣ ଆଷାଢ଼ ଶୁକ୍ଳ ଦ୍ୱିତୀୟା ହେଉଛି ମହାପ୍ରଭୁଙ୍କର ସର୍ବୋତ୍ତମ ଯାତ୍ରାର ଦିବସ, ରଥଯାତ୍ରା। ସେଇଦିନ ହିଁ ରଥଯାତ୍ରା। କହୁଛନ୍ତି 2 ଦିନ ଗୁଣ୍ଡିଚା ଯାତ୍ରା ହେବ, ଏମିତି ସେମିତି ହୁଏନି।
ରଥଯାତ୍ରା ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା। ରଥ ନ ଲାଗିପାରିଲେ ମଧ୍ୟ ରଥ ଦାଣ୍ଡରେ ରହେ, ମହାପ୍ରଭୁ ଯାଇକରି ପହଞ୍ଚିଥାନ୍ତି। ଗୁଣ୍ଡିଚା ଗୋଟିଏ ଦିନ, ତେଣୁ ବିଳମ୍ବରେ ନୀତି ହେବାର ଅଛି। ତେଣୁ କାଳିଆ ସାଆନ୍ତ ଯଦି ଚାହିଁବେ ମଧ୍ୟ ଯଥା ପୂର୍ବରୁ ମଧ୍ୟ ନୀତି ସମ୍ପନ୍ନ କରି ରଥତ୍ରୟ ମଧ୍ୟ ଯାଇକି ଭିଡ଼ା ସମ୍ଭବ ମଧ୍ୟ ହେଇପାରେ। ତେଣୁ ସମସ୍ତ ଚିନ୍ତା, ସମସ୍ତ ଚିନ୍ତାଧାରା ଗୋଟିଏ ପଟେ, କାଳିଆ ସାଆନ୍ତଙ୍କର ଚିନ୍ତାଧାରା ଗୋଟିଏ ପଟେ। ଯାତ୍ରା ତାଙ୍କର, ଉତ୍ସବ ତାଙ୍କର, ଆମେ କେବଳ ନିମିତ୍ତ ମାତ୍ର ହେଇ ତାଙ୍କର କିଏ ଦେଖେ, କିଏ କରେ। ତେଣୁ ସେହିପରି 1971 ମସିହା ଜୁନ୍ 24 ତାରିଖ ଗୁରୁବାର ଯେପରି ରଥଯାତ୍ରା ନେତ୍ରୋତ୍ସବ ନବଯୌବନ ଦର୍ଶନ ପଡ଼ିଥିଲା, ତଦନୁରୂପ ବିଧିବିଧାନକୁ ଆଧାର କରି ଚଳିତ ବର୍ଷ 2024ରେ ମହାପ୍ରଭୁଙ୍କର ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ଶ୍ରୀଗୁଣ୍ଡିଚା ଯାତ୍ରାର ସମସ୍ତ ନୀତିକାନ୍ତି ସହିତ ଶ୍ରୀଗୁଣ୍ଡିଚା ଯାତ୍ରା ପର୍ବ ପାଳନ ହେବ। ଏହାକୁ ଆଧାର କରି ବିଶ୍ୱବାସୀ ଅନୁକରଣ କରି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା କରିବେ।